ଆଜି ମୁଁ ଆପଣଙ୍କୁ ପାଳଙ୍ଗ ଶାଗ ଆଉ ପିଆଜ ସେଣ୍ଡିର ଗୋଟେ ତରକାରୀ ଦେଖେଇବି। ଆଉ କିଛି ଆରେ ପଡ଼ିବନି। ଏତେ ବଢ଼ିଆ ଲାଗେ ତରକାରୀଟା। ଦେଖନ୍ତୁ କେତେ ବଢ଼ିଆ ତରକାରୀଟା ହେଇଛି ନା, ପୁରା ଏକଦମ ସଫ୍ଟ ହେଇଥାଏ। ରୁଟି ହଉ, ପରଟା ହଉ, ଭାତ ହଉ, ଯାହା ସାଙ୍ଗେ ଖାଇଲେ ବଢ଼ିଆ ଲାଗିବ। ତ ଏଇଟା କେମିତି କରିଛି, ଗୋଟେ ମସଲା କରିବା। ଗରମ ପାଣିରେ ଧନିଆ 2 ଚାମଚ, ଜିରା ତଳ ସବୁ ଲେଖା ହେଇଛି ପରିମାଣ, ଶୁଖିଲା ଲଙ୍କା 2ଟା, ଟମାଟୋ ଆଉ ଗୋଟେ ବଡ଼ ପିଆଜକୁ ଦୁଇ ଫାଳ କରିଦେଇକିରି ମୁଠେ କାଜୁ ପଡ଼ିବ। ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବେ 10 ମିନିଟ୍ ପରେ। ଏବେ ପିଆଜ ସେଣ୍ଡିକୁ ଧୋଇ ଦେଇଥିଲି, ଛୋଟ ଛୋଟ ପୁରା କଟା ହେବ। ପାଳଙ୍ଗ ଶାଗ 2 ବିଡ଼ା ନେଇଥିଲି, ଗୋଟେ ବିଡ଼ାକୁ ଏକଦମ ଛୋଟ ଛୋଟ କରିକି କଟା ହେବ। ଦେଖନ୍ତୁ ମୁଁ କେମିତି ଛୋଟ ଛୋଟ ଟିକେ କାଟୁଛି। ଏଇ ଟାଇପ୍ର କାଟିକି ଗୋଟେ ବାଉଲରେ ରଖାହେଇଛି, ଦୁଇଟାକ ଏକାସାଙ୍ଗେ ମିଶେଇକିରି। ଆଉ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଟିକେ ବଡ଼ ଖଣ୍ଡ କାଟିକି ଗ୍ରାଇଣ୍ଡ କରାଯିବ। କଞ୍ଚା ଲଙ୍କା 2ଟା, ଧନିଆ ପତ୍ର ମୁଠେ ପକାଇ ଦେଇକିରି ଟିକେ ପାଣି ଦେଇକି ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ କଲା ପରେ ଛୋଟ ଛୋଟ ଯେଉଁ କଟା ହେଇଥିଲା ତା ସହିତ ଏଇଟା ମିଶିଯିବ। ରସୁଣ ନିହାତି ପଡ଼ିବ, ଅଦା ପଡ଼ିବ, ଯାହା ଯାହା ସବୁ ଲେଖା ହେଇଛି, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ଗୁଡ଼ା ୟା ଦେହରେ ପଡ଼ିବ ଟେଷ୍ଟ ପାଇଁ। ଟିକେ ଚାଟ୍ ମସଲା ବି ୟା ଦେହରେ ପକାଇବେ। ସେଥିରେ ବେସନ ପଡ଼ିଲା, 3 ଟେବୁଲ୍ ସ୍ପୁନ୍ ବେସନ ପଡ଼ିବ ଆଉ ବେକିଂ ସୋଢ଼ା ଟିକେ ପଡ଼ିବ। ଲୁଣ ନିହାତି ଟିକେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଦେଇ ସବୁକୁ ଭଲ କିରି ମିଶା ହେଇଯିବ। ଏଇସବୁ ମିଶିଲା ପରେ ଚାଉଳ ଗୁଣ୍ଡ ବି ପକାଇବେ 1 ଟେବୁଲ୍ ସ୍ପୁନ୍। ଯଦି ଟିକେ ପାଣିଆ ହେଇଗଲା, ଆପଣ ଆଉ 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପକାଇ ପାରିବେ। ଏଇ ଟାଇପ୍ର ହେଲା ପରେ ଘୋଡ଼ିକି ରଖିଦେବେ ରେଷ୍ଟ ପାଇଁ। ଏବେ ଗୋଟେ ପ୍ଲେଟ୍ରେ ତେଲ ଲଗା ହେବ। ତେଲ ଲଗେଇ ସାରିଲା ପରେ ଏଇଟା ମୁଁ ରେଷ୍ଟ ପାଇଁ ଯେଉଁ ରଖିଥିଲି, ସବୁ ମିଶାଇ ଦେଇଥିଲି, ତା ଦେହରେ ଟିକେ ତେଲ ପଡ଼ିକିରି ଆକୁ ଷ୍ଟିମ୍ କରାଯିବ। କେତେ ହେଲ୍ଦି ନା, ପୁରା ଏକଦମ ଷ୍ଟିମ୍ ହେଇଯିବ। 10 ମିନିଟ୍ ପରେ ଦେଖିବେ ବଢ଼ିଆ ଟାଇପ୍ର ଷ୍ଟିମ୍ ହେଇଯାଇଥିବ, ବସିଯାଇଥିବ। ମସଲା ବି ବଢ଼ିଆ ଟାଇପ୍ର ହେଇଯାଇଛି। ଏବେ ସବୁ ଗୁଡ଼ାକ ମିଶିକିରି ଗ୍ରାଇଣ୍ଡ କରାହେବ। ରିଫାଇନ୍ ତେଲ ପଡ଼ିଲା କି ସୋରିଷ ତେଲ ଯାହା ପକାଇ ପାରିବେ। ଟିକେ ଜିରା ପଡ଼ିବ ଆଉ ଗରମ ମସଲା ସବୁ ରକମ ଏଠି ପଡ଼ିବ। ପଡ଼ିକି ଟିକେ ବଢ଼ିଆ ବାସ୍ନା ହେବ। ତେଜପତ୍ର ବି ପକାଇଲେ ବଢ଼ିଆ ବାସ୍ନା ହେବ। କାଟିକିରି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି ତାକୁ ଟିକେ ଭାଜିଦେବେ। ଏଇଟା ଭାଜି ସାରିଲା ପରେ ସେଥିରେ ରସୁଣ ପଡ଼ିବ, ଅଦା ପଡ଼ିବ। ଏସବୁ ପଡ଼ିକି ଆକୁ ଟିକେ ମାନେ ଭାଜିଲା ପରେ ଯେଉଁ ଗ୍ରାଇଣ୍ଡ କରିଥିଲୁ ମସଲା ପଡ଼ିବ। ଲୁଣ ଟିକେ ନିହାତି ସ୍ୱାଦ ଅନୁସାରେ ପଡ଼ିବ ଆଉ ଲଙ୍କା ଗୁଣ୍ଡ ପକାଇବେ, ନହେଲେ କାଶ୍ମୀର ଲଙ୍କା ଗୁଣ୍ଡ ବି ପକାଇବେ ରଙ୍ଗ ପାଇଁ ଏଇ ଟାଇପ୍ର, କାରଣ କାଶ୍ମୀର ଲଙ୍କା ପକାଇଲେ ଭଲ ରଙ୍ଗଟେ ବି ଆସିବ। ହଳଦୀ ଟିକେ ପଡ଼ିବ। ଏବେ ମୁଁ ଗୋଟେ ମସଲା, ଯେକୌଣସି ମସଲା ଆପଣ ପାଉଡ଼ର ପକାଇ ପାରିବେ ଚାମଚେ, ବଢ଼ିଆ ବାସ୍ନା ଆସିବ। କିନ୍ତୁ ଆମେ ଧନିଆ ଜିରା ପକାଇଛୁ, ଦେଖିକି ପକାଇବେ। ଲାଷ୍ଟରେ 10 ମିନିଟ୍ ପରେ ଏମିତି ବସିଯିବ। ଘିଅ, କସୁରୀ ମେଥି ଆଉ ଟିକେ ନାକୁ ଗରମ ମସଲା ପକାଇଦେବେ। ଦେଖନ୍ତୁ ଏଇଟା ବି ଷ୍ଟିମ୍ ହେଇଯାଇଛି, ବଢ଼ିଆ ହେଇକିରି ପୁରା ବାହାରିଯିବ। ଏମିତି ପ୍ଲେଟ୍ରେ କାଟି ଦେଇକିରି ତାକୁ ଓଲଟେଇ ଦେଲେ ସବୁଗୁଡ଼ା ପରଫେକ୍ଟ ଟାଇପ୍ର ସ୍କୋୟାର ସ୍କୋୟାର ହେଇକି ବାହାରିଯିବ। ଆଉ ଏଇଟା ବହୁତ ହି ସଫ୍ଟ ହେଇଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି ନା। ଆକୁ ଟିକେ ଭାଜିଦେବା, ଅଳ୍ପ ତେଲ ଦେଇକି ଭାଜିଦେବା, କାରଣ ଭିତରେ ମରିଚ ପଶିଛି, ବେଶୀ ତେଲ ଟାଣିବନି। ଏମିତି 10 ମିନିଟ୍ ପରେ ତଳ ପକେଇ ଭାଜିଲା ପରେ ଗ୍ରେଭିରେ ପଡ଼ିଯିବ। ଗ୍ରେଭି ତ ପୁରା ମସ୍ତ ହେଇଛି। 5 ମିନିଟ୍ ଫୁଟେଇଲା ପରେ ବାସ୍, ତରକାରୀ ଆପଣଙ୍କର ହେଇଗଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।